Hello everyone, Jay Jagannath. Welcome to my YouTube channel. ଏବେ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଟାଇମ୍ ହେଇଗଲା 7ଟା। ମୁଁ ଏବେ ଉଠିକି ଫ୍ରେଶ୍ ହେଇସାରିଲିଣି। ଖରା ବି ଗରମ ହେଉଛି ପ୍ରବଳ ଜୋରେ ଆଜି। ଆଉ ଏବେ କାଲି କହୁଥିଲି ବ୍ୟାନର୍ ବାହାର କରିବାକୁ ଯାଇଥିଲି, କିନ୍ତୁ ଫଟୋ ନଥିଲା, ସେଥିପାଇଁ ବ୍ୟାନର୍ଟା ବାହାର କରିପାରିଲିନି। ଆଜି ଯିବି ନା, ଗାଧୁଆ ପାଧୁଆ କରିଦେଇ, ଖିଆପିଆ କରିଦେଇ ବାଲିଚନ୍ଦ୍ରପୁର ଯିବି, କାହିଁକିନା ବ୍ୟାନର୍ଟା ବାହାର କରିକି ଆଣିବି। କାହିଁକିନା କାଲି ରାତିରେ ସେ ଯିଏ ଡେକୋରେସନ୍ ହେଲା, ସିଏ ମୋତେ ପାଟି କଲା, କାହିଁକିନା ମୋତେ ସେ 2-3 ଦିନ ହେଲାଣି କହିଥିଲା କି ଆଣିବା ପାଇଁ ବ୍ୟାନର୍, ମୁଁ ଆଣିନଥିଲି। ଆଉ ସକାଳୁ ପିଇସାଙ୍କୁ ଫୋନ୍ କରିଥିଲି, ସେ ଆଜି ରୋଷେଇ କରିବା ପାଇଁ ଆସିଲେଣି, କାହିଁକିନା ଆଜି ରିସେପସନ୍। ଆଉ ଏବେ ଯିବା, କିଏ ଗେଷ୍ଟ ଆସିବେ କି ତାଙ୍କ ପାଇଁ ଟିକେ ଜଳଖିଆ ପତ୍ର ନେଇ ଆସିବା। ଟିକେ ମୁଁ ଟିକେ ଆଗେ ଗାଧୁଆ ପାଧୁଆ କରିଦିଏ, ତାପରେ ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରେ, ତାପରେ ଯାଇକି ଯାହା କାମ କରିବା କଥା କରିବା। ମୋର ଏବେ ଗାଧୁଆ ପାଧୁଆ ସରିଗଲା। ମୁଁ ଗାଧୋଇବା ପୂର୍ବରୁ ଯାଇଥିଲି, ପିଇସା ବି ଆସିକି ତାଙ୍କର ରୋଷେଇ ପାଇଁ ଚୁଲି ଖୋଳାଖୋଳି କଲେଣି, ରୋଷେଇ ବି ବୋଧେ ଆରମ୍ଭ ହେଇଯିବନି। ଆଉ ମୋର ବି ଗାଧୁଆ ପାଧୁଆ ସରିଗଲା, ଯିବା ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିବା। ଆଉ ଏବେ ବଡ଼ ବାପା ବି କହିଲେ ତୁ ଟିକେ ଶୀଘ୍ର ବାହାରି ଯା, ଆଉ କ'ଣ କିଛି କ'ଣ ଧଣିଆ ପତ୍ର ଆଉ ଛୋଟ ଛୋଟ ଜିନିଷ ଆଉ ଯାହା ଆସିବା କଥା ଆସିନି, ତାକୁ ସବୁ ଆଣିବି, ବ୍ୟାନର୍ଟା ବାହାର କରିବି। ଯେତେ ଶୀଘ୍ର ଆସିଲେ ପୁଣି ରୋଷେଇ ପାଖରେ ରହିବାକୁ ପଡ଼ିବ। ତାପରେ ଷ୍ଟାର୍ଟରରେ ଯାହା ସବୁ ରହିବ ତାଙ୍କୁ ପୁଣି ସବୁ କଲ୍ କରିବା ପାଇଁ ପଡ଼ିବ। ଯିବା ଏଠି ମୁଣ୍ଡିଆ ମାରିବା ଠାକୁରଙ୍କ ପାଖରେ, ତାପରେ ଖିଆପିଆ କରିବା। ବାଇଆକୁ କହିଥିଲି କି ଯଦି ଯିବ ଯିବ, ନହେଲେ ମୁଁ ଏକା ଯାଇକି କାମ ସାରିକି ଶୀଘ୍ର ଶୀଘ୍ର ପଳେଇ ଆସିବି। ଏବେ ଖିଆପିଆ ସରିଗଲା, ଯିବା ଆମ ରୋଷେଇ କେତେ ବାଟ ଗଲା ଦେଖି ଆସିବା। ଆଉ ଡେକୋରେସନ୍ ଟୋଟାଲ୍ ସବୁ ସରିଯାଇଛି, ଆଉ ଖାଲି ବ୍ୟାନର୍ଟା ଯାହା ଲାଗିବ। ମାଇକ୍ଟା କାହିଁ ସକାଳୁ ପୁଅ ହେରିକା ବଜଉନାହାନ୍ତି, ଯିବା ଦେଖିବା, ଯଦି ହେବ ମାଇକ୍ଟା ବଜେଇବା ଟିକେ। ବଜେଇଲା ପରେ ଟାଇମ୍ ହେଲା 8:30, କାହିଁକିନା ପ୍ରେସ୍ ଖୋଲି ନଥିବ, ସେଥିପାଇଁ ଟିକେ ଲେଟ୍ କରିକି ଯିବାକୁ ପଡ଼ିବ 10ଟା ବେଳକୁ। ପ୍ରେସ୍କୁ ପଳେଇଲେଣି, ଗାଡ଼ି ମୋର ସେଠି ଥୁଆ ହେଇଛି, ଭାଇ ଆମର ଏଡ଼ିଟ୍ କରୁଛନ୍ତି ବ୍ୟାନର୍। ମୋର ଏବେ ସବୁ କାମ ସରିଗଲା। କାମ ସରିଲା ପରେ ମୁଁ ଗଲି ଟିକେ, ଟାଙ୍କିରେ ତେଲ ନଥିଲା, ତେଲ ଟିକେ ପକେଇଲି। ପକେଇଲା ପରେ ଟିକେ ଦହିବରା ଖାଇଲୁ ମାମୁଁର ମୋର, ଆଉ ମାମୁଁ ପଛରେ ବସିଛନ୍ତି। ତାପରେ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ, କାହିଁକିନା ଫୋନ୍ କରିଥିଲେ କି ବଡ଼ବାପା ଧଣିଆ ପତ୍ର ପାଇଁ, କାହିଁକିନା ରୋଷେଇ ହେଉଛି, ସେଥିପାଇଁ ଆମେ ଏଇ ଘରକୁ ଏବେ ରିଟର୍ଣ୍ଣ କରୁଛୁ। ବାଲଚନ୍ଦ୍ରପୁର ଆସିକି ଫୁଲ ଗୁରା ସବୁ ରଖିଦେଲି ଫ୍ରିଜରେ। ଏବେ ଏଇଠି ରୋଷେଇବାସ ହେଉଛି ସବୁ। ଆମ ଜେଜ ପୁରା ବଡି ବିଲ୍ଡର, ଆଉ କିଛି ପିନ୍ଧୁନାହାନ୍ତି। ଖିଆପିଆ ସାରିକିନା ପଳେଇଥିଲି ପାଣି ବୋହିବା ପାଇଁ। ପାଣି ବୋହିକି ଆସିକିନା ଟିକେ ରେଷ୍ଟ ନେଇକି ପଳେଇଥିଲି। ଦିଦି ଆସିଥିଲା ମେକଅପ୍ ଦେବା ପାଇଁ, ତାକୁ ନେଇକି ଛାଡ଼ିଦେଲି। ତାପରେ ଖେଳିବା ପାଇଁ ଟିକେ ପଳେଇଲି। ଏବେ ଟାଇମ୍ ହେଇଗଲାଣି 7:30 ପାଖାପାଖି ହେଇଗଲାଣି। ଏବେ ଭୋଜି ପାଖକୁ ଯିବାକୁ ପଡ଼ିବ, କାହିଁକିନା କ୍ୟାମେରା ଏପର୍ଯ୍ୟନ୍ତ ଆସିନାହାନ୍ତି। ଭୋଜି ଦେବା ନେବା କରିବାକୁ ଉପରେ ଗେଷ୍ଟମାନଙ୍କ ପାଇଁ ବୋଧେ ଦେବା ନେବା କରିବାକୁ ଆମେ 4-5 ଜଣ ରହିବୁ। ଆଉ ପଡ଼ିଆରେ ଆଜି କ'ଣ ସବୁ ସୋନୁ କରିଥିଲା, ଆପଣମାନଙ୍କୁ ଭିଡ଼ିଓ କରିଛି, ତାକୁ ପକେଇଦେବି, ଆପଣମାନେ ଦେଖିବେ। ଆଉ ଏବେ ମୁଁ ଯାଉଛି ଟିକେ ବାହାରିକି ଜଲ୍ଦି ଜଲ୍ଦି ରେଡ଼ି ହେଇକି ଯିବା ପାଇଁ ପଡ଼ିବ ଭୋଜି ପାଖକୁ। ସୋନୁ, ବାଘ ମୁଣ୍ଡ ଆସୁଛୁ ନା ହରିଣ ମୁଣ୍ଡ ଆସୁଛୁ? ରେ ସୋନୁ, ହରିଣ ମୁଣ୍ଡ ଆସୁଛୁ ନା କ'ଣ? ମମି କି ମେଡ଼ିସିନ ପାଇଁ ମମିର ଡେକୋରେସନ୍ ପୁରା ରେଡ଼ି। କେମିତି ହେଇଛି କମେଣ୍ଟ କରି ଟିକେ ଜଣେଇବେ। ବାହାରିକି ରେଡ଼ି ହେଇଗଲି, ଏବେ ଯିବା ଟିକେ ଫଟୋ ବି ଉଠା ଉଠି କରିଦେବା। ଆଉ ଖାଇବା ପିଇବା ହେଲାଣି ନାଇଁ। ମୁଁ ଯାଇଥିଲି ଯେତେବେଳେ ଡେକୋରେସନ୍ ଭିଡ଼ିଓ କରିକି ନେଇକି ଆସିଲି, ମମି ପାଇଁ ବି ମେଡ଼ିସିନ ପାଇଁ ନେଇକି ଆସିଲି ମମିର। ଆଉ ମାଉସୀ ବି ଆସିଛି। ଆଉ ସାର୍ଟଟା କେମିତି ଲାଗୁଛି ଆଉ ଟିକେ କମେଣ୍ଟ କରିକି ଜଣେଇବେ। ଆଉ ଯାଉଛି ଏବେ ମୁଁ ମାଉସୀ ପୁଅକୁ ନେଇ ପଳେଇ ଆସିଥିଲି, ଏବେ ଯାଉଛି ତାକୁ ନେଇ ଛାଡ଼ିଦେବି ସେଇଠି ନା। ଡାଇନିଂ ବି ପଡ଼ି ସାରିଲାଣି, ଖାଲି ଖାଇବା ପିଇବା ବାକି ଅଛି। ଆଉ ଯାଇକିନା ଦେଖିବା ସେ ଖାଇବା ପରିବେଷଣ ପାଇଁ ସେ ନେଇଥିଲେ, ସେ ଆସିଲେଣି କି ନାହିଁ। ଆପଣମାନେ ଜାଣିଥିବେ ମୁଁ ଆକୁ ଚିହ୍ନି। ଏଇନା ବଇଥିଲା ଗୋଟା ଚିରା ଶାଢ଼ୀ ପିନ୍ଧିକି, ଚିରା ଶାଢ଼ୀ କ'ଣ, ସେ ଶାଢ଼ୀ ବୋଧେ ଖତ ଖତରୁ ଆଣିଥିଲା। ଆଉ ଏଇନା ମୁଁ ଯାଇକି ଟିକେ ମାଉସୀ ସାଙ୍ଗରେ ବୁଲିକି ଆଇଲା ବେଳକୁ ପୁରା ରେଡ଼ି। ଆଉ ରେଡ଼ି ତ କେମିତି ଲାଗୁଛି?
ଶାଢ଼ୀ କେମିତି ଲାଗୁଛି ତତେ?
ଶାଢ଼ୀ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ମୋତେ ମୁଁ ଜାଣିନି ମୋତେ କେମିତି ଲାଗୁଛି, ଆପଣ ଟିକେ କମେଣ୍ଟ କରି କହିବେ।
କେତେ ଟଙ୍କା ନେଇଥିବ ଟିକେ କହିବେ।
ଶାଢ଼ୀଟା କେତେ ଟଙ୍କା ନେଇଥିବ ଟିକେ କହିବେ। ଆଉ ହଉ, ଠିକ୍ ଅଛି, ଯିବା ଏବେ। ମମି ଟିକେ ଫଟୋ ଉଠେଇବା, ତାପରେ ଟିକେ ଫଟୋ ଉଠେଇଦେବା, ତାପରେ ଯିବା ସେଠି ଯେଉଁ ଷ୍ଟେଜ୍ ଉପରେ ସେଠି ଫଟୋ ଉଠେଇବା। ଦେଖିବା ଭୋଜି କେତେ ବାଟ ଗଲାଣି, କାହିଁକିନା ମୁଁ ପଳେଇଥିଲି ଟିକେ ମାଉସୀକି ନେଇ ବୁଲିବା ପାଇଁ। ଜ୍ୟାକେଟଟା ପିନ୍ଧିନଥିଲି, ଏବେ ଜ୍ୟାକେଟଟା ପିନ୍ଧିଦେଲି। କେମିତି ଲାଗୁଛି ଟିକେ କମେଣ୍ଟ କରିକି ଜଣେଇବେ। ଡେକୋରେସନଟା ଏଠି ଖାଉଛନ୍ତି ଆଉ ଏଇଥର ଦେଖା ହେଲା। ବାବା, ଖାଇବା କେମିତି ଲାଗୁଛି? ଖାଇବା କେମିତି ଲାଗୁଛି? ଆଁ, ଖାଇବା କେମିତି ଲାଗୁଛି? ଖାଉନ, ଉଠେଇଦେବା। ଆଉ କ'ଣ ରେଡି ତ? ଦି ମା ଫଟୋ ଉଠାଉଛନ୍ତି, ମାନେ ଫଟୋ ସୁଟ୍ ଚାଲିଛି ଏବେ। ଏଇ ଭାଇ ଏବେ ଫଟୋ ଉଠାଉଛନ୍ତି। ସବୁ ପୁରା ମେମୋରି ଫୁଲ୍ କରିଦିଅ ଭାଇ। ସମସ୍ତେ ଘର ଲୋକ ଏବେ ଖିଆପିଆ କରୁଛନ୍ତି ଆଉ ମୁଁ ଟିକେ ଏବେ ଖିଆପିଆ କରିଦେବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all, take care.